ଟ୍ରେଲର ଆମେ ଦେଖିଛନ୍ତି, ଯେମିତିକି ଟ୍ରେଲରରେ ଗୁଡ଼ାଏ ଜିନିଷ କିଛି ଆଭାସ ମିଳୁଛି, ସେମିତି କାହାଣୀରେ ଡେଫିନେଟଲି ଗୁଡ଼ାଏ ସସ୍ପେନ୍ସ ଆହୁରି ରିଭିଲ୍ ହେବ। ଦର୍ଶକମାନେ ସେତିକି ଏକ୍ସାଇଟେଡ଼ ଅଛନ୍ତି ଟ୍ରେଲରରେ ଯେତିକି ସସ୍ପେନ୍ସ ଦେଖିଛନ୍ତି କି ପୁରା କାହାଣୀଟା କ'ଣ। ଆଉ ରହିଲା ଦଶହରାରେ ଯେତିକି ବି ସିନେମା ରିଲିଜ୍ ହେଇଛି, ସବୁ ସିନେମା ପରସ୍ପର ଠାରୁ ଭିନ୍ନ, କାହା ସାଙ୍ଗରେ କେଉଁ ସିନେମା କମ୍ପେୟାର କରାଯାଇପାରିବ ନାହିଁ। ତ ଦୁର୍ଗାର ୟୁନିକ୍ ଜିନିଷ ହେଉଛି କି ଏଥିରେ ଡ୍ରାମା, ସସ୍ପେନ୍ସ ଆଉ ଡ୍ରାମା ମୋଷ୍ଟଲି ଆମେ କ୍ୟାରି କରୁଛୁ ଆଣ୍ଡ ସୋସିଆଲ ମେସେଜ ବହୁତ କ୍ୟାରି କରୁଛି ଏଥିରେ। ଦେଖନ୍ତୁ, ପ୍ରତ୍ୟେକ ମାନସିକତା ପଛରେ ସ୍ପିରିଚୁଆଲିଟି ସବୁବେଳେ ଏକ୍ଜିଷ୍ଟ କରେ। ତ ମଣିଷ ଜୀବନରେ ସ୍ପିରିଚୁଆଲିଟି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତ ଆମେ ଯେଉଁ କାହାଣୀଟା ଚୁଜ୍ କରୁଛୁ, ସେଇଠି ଆମେ କିଛି ଚରିତ୍ରଙ୍କୁ ସେଇ ଦୁର୍ଗାର ଆଖ୍ୟା ଦେଇଛୁ ଯେ ତାଙ୍କ ସାଙ୍ଗରେ ରିଲେଟେବଲ୍ କରିଛୁ ସେ ଚରିତ୍ର, ଯେ ଦୁର୍ଗା ମା ଯେମିତି କିଛି ୱେରେ ଶତ୍ରୁ ସଂହାର କରିଥିଲେ, ସେମିତି ଆଜିକାଲିର ସୋସାଇଟିରେ କେମିତି ମାନସିକ ଲୋକଙ୍କର ଖରାପ ମାନସିକତାକୁ କେମିତି ସଂହାର କରାଯାଇପାରେ। ଦୁର୍ଗା ଚରିତ୍ର ପୁନମ କରୁଛନ୍ତି, ତାଙ୍କ ବହୁତ ହି ଇଣ୍ଟରେଷ୍ଟିଂ ଚରିତ୍ର ତାଙ୍କର, ମାନେ ଜଷ୍ଟ ମୋ ଚରିତ୍ରଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି ଏଥିରେ। ତ କେମିଷ୍ଟ୍ରି ଗୁଡ଼ାଏ ଡେଭଲପ୍ ହେଇଛି, କିନ୍ତୁ ମୁଖ୍ୟ ସସ୍ପେନ୍ସ କ୍ୟାରି କରୁଛି ସିନେମାରେ ମୋ ଚରିତ୍ରରୁ। ତ ସେଇ ଜିନିଷଟି ମୁଁ ଆଗୁଆ ରିଭେଲ୍ କରିପାରିବିନି, ସେଇଟା ସିନେମା ଦେଖିଲେ ଦର୍ଶକ ଜାଣିବେ। ସିନେମା ମୋଷ୍ଟଲି ବେଶୀ ଦୂର ନୁହଁ, ଏଇ କଟକ, ଭୁବନେଶ୍ୱର, ପୁରୀ ଭିତରେ ହିଁ ସୁଟିଂ ହେଇଥିଲା।